ଅଞ୍ଚଳର ଶତାଧିକ ବର୍ଷୀୟ ଶଶୀ ଭୂଷଣ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବକୁ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବିଦ୍ୟାଳୟର ପରିଚାଳନା ସଭାପତି ମୁରଲୀ ଗୌଡ଼, ସମ୍ମାନିତ ଅତିଥି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଣ୍ଡା, ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ଶ୍ରୀ ପଦ୍ମଲୋଚନ ପଣ୍ଡା, ସୋରଡ଼ା କୋଷାଧିକାରୀ ଶ୍ରୀ ବସନ୍ତ କୁମାର ବେହେରା, ପ୍ରଧାନ ଶିକ୍ଷକ ଶ୍ରୀ ପତିତ ପାବନ ଖୁଣ୍ଟିଆଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଛୋଟି ନେଇଥିଲେ ଏବଂ ଅତିଥିମାନେ ସର୍ବଦେବ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ମଞ୍ଚସ୍ଥିତ ହୋଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କୁ ନେଇ ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ଶିକ୍ଷକ ପ୍ରଭାକର ନାୟକ। ସେହିପରି ଶାନ୍ତି ଶୃଙ୍ଖଳା, ଅତିଥିଙ୍କୁ ସମ୍ମାନ ଚାରଣ କରାଇବାରେ ସାହାଯ୍ୟ ସହଯୋଗ କରିଥିଲେ ସମର ଶିକ୍ଷାର୍ଥୀ ବାହିନୀ ଶିକ୍ଷକ ବାଳକୃଷ୍ଣ ମହାପାତ୍ର। ସେହିପରି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ ନିର୍ମଳ ଚନ୍ଦ୍ର ମେହେର। ମୁଖ୍ୟ ଅତିଥି ତଥା ବିଧାୟକ ନିଜ ଅଭିଭାଷଣରେ ନିଜକୁ ଗଢ଼ି ତୋଳିଥିବା ଏହି ବିଦ୍ୟାଳୟର ଆମ ମାଟି ପାଇଁ ଗର୍ବ ଓ ଗୌରବ ବୋଲି କହିଥିଲେ। ଏହି ବିଦ୍ୟାଳୟର ସର୍ବପୁରାତନ ହେଲେ ମଧ୍ୟ ବର୍ତ୍ତମାନ ସରକାରଙ୍କ 5T ଦ୍ୱାରା ନବୀକରଣ ହୋଇ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି ଏବଂ ଅତ୍ୟାଧୁନିକ ସୁବିଧା ଯୋଗାଇ ଶିକ୍ଷାର ମାନ ବୃଦ୍ଧି କରାଇବାରେ ବେଶ ସହାୟକ ହେଉଛି। ସେହିଭଳି ସମ୍ମାନିତ ଅତିଥି ତଥା ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଏହି ମହାବିଦ୍ୟାଳୟରେ ଉପସ୍ଥିତ ହେଲେ ପୁରୁଣା ଦିନର ସ୍ମୃତି ମନେ ପଡ଼ିବା ସହିତ ଆମେ ପଢ଼ିବା ଓ ଏବେକାର ପାଠ ପଢ଼ିବା ମଧ୍ୟରେ ବହୁତ ତାରତମ୍ୟର କାରଣ ବର୍ତ୍ତମାନ ସରକାରଙ୍କର ସୁବିଧା, ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ବହୁତ ଉତ୍ତୀର୍ଣ୍ଣ। ତେଣୁ ଶିକ୍ଷା ଗ୍ରହଣ ପାଇଁ ସରକାରୀ ବିଦ୍ୟାଳୟ ସର୍ବୋତ୍କୃଷ୍ଟ। ମୁଖ୍ୟବକ୍ତା କୋଷ ଅଧିକାରୀ ବିଭିନ୍ନ ଗଳ୍ପ ଉଦାହରଣ ଦେଇ ବହୁତ ଉପାଦେୟ ତଥା ଉପଦେଶ ପିଲାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେହିପରି ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ତଥା ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କହିଛନ୍ତି, ମୋର ଶିକ୍ଷକତା ବେଳର ଶିକ୍ଷାଦାନ ଓ ଏବେକାର ଶିକ୍ଷାଦାନ ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ଏଣୁ ଗୋଟିଏ ଭଲ ନାଗରିକ ଗଢ଼ିବା ଶିକ୍ଷକଙ୍କ ଶିକ୍ଷା ଅପୂରଣୀୟ। ଏଣୁ ଶିକ୍ଷକ ଏଥିପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରି ନିଜକୁ କର୍ମକୁ ସାର୍ଥକ କରିବା ଅନିର୍ବାୟ ବୋଲି କହିଛନ୍ତି। ସେହିପରି ପ୍ରଧାନ ଶିକ୍ଷକ ନିଜ ବିଦ୍ୟାଳୟରେ କୃତି ଓ ଗାଥା ଆଦି ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦୁଶାସନ ସାହୁ, ସ୍କାଉଟ ଶିକ୍ଷକ ଦିବ୍ୟ ସିଂ ପ୍ରଧାନ, ଗାଇଡ୍ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି କହର, ରେଡ୍କ୍ରସ୍ ଶିକ୍ଷକ ପ୍ରଭାକର ନାୟକ, ସରକାରୀ ଶିକ୍ଷକଗଣ ଯଥା ସାରଙ୍ଗଧର ବଡ଼ସେଠ, ସାମନ୍ତ ପ୍ରଧାନ, ଅରୁଣ ସାହୁ, ଶିକ୍ଷୟିତ୍ରୀ ରଶ୍ମିତା ପାତ୍ର, ଅସ୍ମିତା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ଯଥା ପ୍ରସାଦ କୁମାର ନାୟକ, କୃଷ୍ଣ ପାଣିଗ୍ରାହୀ, ବସନ୍ତ ନାୟକ, ଏ ଆଶିଷ କୁମାର ପାତ୍ର, ସୁମନ ଗୌଡ଼, ହେନା ରାଣୀ ପାତ୍ର, ରୀନା ଦଳବେହେରା ଆଦିଙ୍କୁ ଅତିଥିମାନେ ପୁରସ୍କୃତ କରାଇ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନିତ୍ୟ ରୋଷେଇ କରୁଥିବା ପାଚିକାମାନଙ୍କୁ ବିଧାୟକ ବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିସ୍ଥିତିରେ ମନୋରଞ୍ଜନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ବିଦ୍ୟାଳୟର ଅଧ୍ୟୟନରତ ବିଦ୍ୟାର୍ଥୀ କହିଛନ୍ତି, ଆମେ ପଢ଼ି ନିଜେ ଶିକ୍ଷିତ ହେବା ସହିତ ନିଜର ବୌଦ୍ଧିକ ବିକାଶ ପାଇଁ ଶାରୀରିକ ଶିକ୍ଷା ସହ ସଂସ୍କାର ପରିପୃଷ୍ଟ ବାତାବରଣ ନେଇ ଉତ୍ସାହିତ ଥିବା କହିଛନ୍ତି।